ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ 35 ଅକ୍ସିଜେନ୍ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। କାରଣ ଋଷିକେଶର ଏମ୍ସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଦେଶର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ଥାପନ କରାଯାଇଥିବା ଅକ୍ସିଜେନ୍ ପ୍ଲାଣ୍ଟକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟରେ 3300 ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଗଲା। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ 5T ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ଏହି ପ୍ରକ୍ରିୟାରେ 5000ରୁ ଅଧିକ ସ୍କୁଲର ପରିବର୍ତ୍ତନ ହେବ। ସେପଟେ ପ୍ରାଥମିକ ପର୍ଯ୍ୟାୟରେ 1072ଟି ସ୍କୁଲର ରୂପରେଖ ପରିବର୍ତ୍ତନ ହୋଇଛି। କାରଣ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାର ବ୍ୟବହାର ପାଇଁ ଅନୁମୋଦନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ସଂଗଠନ ପକ୍ଷରୁ RTS S01 malaria ଟିକାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା କଥା ହୁର ମୁଖ୍ୟ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ବିନା ଭକ୍ତରେ ଗଡ଼ିଲା ମାଙ୍କ ରଥ। ସୂଚନା ଅନୁସାରେ ବିରଜା କ୍ଷେତ୍ରରେ ଗଡ଼ିଲା ମା ବିରଜାଙ୍କ ରଥ। ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ପରେ ମାଙ୍କ ଚଳନ୍ତି ପ୍ରତିମା ମନ୍ଦିରରୁ ଆସି ସିଂହଧ୍ୱଜ ରଥରେ ବିରାଜମାନ ହେବା ପରେ ବିନା ଭକ୍ତରେ ରଥ ଗଡ଼ିଥିବାର ଜଣାପଡ଼ିଛି। ଖବର, ଭାରତୀୟ ଡାକ ବିଭାଗରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। କାରଣ ପୋଷ୍ଟାଲ ସର୍କଲରେ ଅନେକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 12 ନଭେମ୍ବର 2021 ରହିଛି। ସେଥିପାଇଁ ସମସ୍ତେ ଅଫିସିଆଲ ୱେବସାଇଟରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ତାହା ସହିତ ସର୍ବନିମ୍ନ ବୟସ 18 ବର୍ଷ ଥିବାବେଳେ ସର୍ବାଧିକ 27 ବର୍ଷ ହୋଇଥିବା ବ୍ୟକ୍ତି ହିଁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 20 ଟଙ୍କା ବଢ଼ିଲା ପିଆଜ ଦାମ। ସୂଚନା ଅନୁସାରେ ଅକ୍ଟୋବର ଆରମ୍ଭରୁ ତଥା ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ପୁଣି ବଢ଼ିଲା ପିଆଜ ଦର। ତୈଳ ଦର ପରେ କନ୍ଦାଉଛି ପିଆଜ ଦାମ। କାରଣ ଗତ 2 ଦିନ ଭିତରେ ପିଆଜ କିଲୋ 20 ଟଙ୍କା ବୃଦ୍ଧି ପାଇଛି। କାରଣ ରାଜଧାନୀ ଭୁବନେଶ୍ୱରରେ ପୂର୍ବରୁ 35 ଟଙ୍କା ପିଆଜ ଦାମ ଥିବାବେଳେ ବର୍ତ୍ତମାନ 45ରୁ 55 ଟଙ୍କାରେ ବିକ୍ରୟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରୁ 582 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ 18 ବର୍ଷ ଭିତରେ 83 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ତାହା ସହିତ ରାଜ୍ୟରୁ ଆଜି 337 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 245 ଜଣ ଚିହ୍ନଟ ହୋଇଛନ୍ତି। ତାହା ସହିତ ଆଜି 7 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱରରେ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଟି। ସୂଚନା ଅନୁସାରେ ଭୁବନେଶ୍ୱରର ଯେଉଁ ଜାଗାରେ କରୋନା ସଂକ୍ରମଣ ବଢ଼ିବ, ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। କାରଣ ପୂର୍ବରୁ କିଛି ଜାଗାରେ ସଂକ୍ରମଣ ବଢ଼ିବା ଆଶଙ୍କା କରି ଲୋକଙ୍କ ହିତ ଦୃଷ୍ଟିରୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ଗତ 7 ଦିନ ହେଲାଣି ସଂକ୍ରମଣ ତଳ ଉପର ହେଉଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରରେ ସାମାନ୍ୟ ସଂକ୍ରମଣ ହାର ବୃଦ୍ଧି ପାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଲଖିମପୁର ହିଂସା ମାମଲା ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶ ଲଖିମପୁର ଖେରିରେ ହୋଇଥିବା ହିଂସାକାଣ୍ଡ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହି ହିଂସାକାଣ୍ଡର ରିପୋର୍ଟ ମାଗୁଛନ୍ତି ସୁପ୍ରିମକୋର୍ଟ। ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଡିଜେଲ 100 ପାର, ପେଟ୍ରୋଲ ବି ବଢ଼ିଲା। ଦେଶରେ ରେକର୍ଡ ପରେ ରେକର୍ଡ କରିଚାଲିଛି ବର୍ଦ୍ଧିତ ତୈଳ ଦର। ଉଭୟ ପେଟ୍ରୋଲ ଓ ଡିଜେଲ ସହ ସବୁ ଜିନିଷର ଦାମ ବଢ଼ୁଥିବାରୁ ଖାଉଟି ହନ୍ତସନ୍ତ ହେବାରେ ଲାଗିଲେଣି। ଗୋଟିଏ ପଟେ ପାର୍ବଣ ଋତୁ ଆରମ୍ଭ ହେଉଥିବା ବେଳେ ଲୋକଙ୍କୁ ମହଙ୍ଗା ମାଡ଼ର ଶିକାର ହେବାକୁ ପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୂକମ୍ପ, 20ରୁ ଉର୍ଦ୍ଧ୍ୱ ମୃତ। ପାକିସ୍ତାନରେ ଭୟଙ୍କର ଭୂମିକମ୍ପ ହୋଇଥିବା ଜଣାପଡ଼ିଛି, ଯାହାଫଳରେ 20ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ମୃତ୍ୟୁ ଘଟିଛି 20 ଜଣଙ୍କର ବୋଲି ଜଣାପଡ଼ିଛି। ତେବେ ଖାଲି ସେତିକି ନୁହେଁ, ଏହି ଭୟଙ୍କର ଭୂମିକମ୍ପରେ 200ରୁ ଅଧିକ ଆହତ ହୋଇଥିବା ବେଳେ ଅନେକ ଏପର୍ଯ୍ୟନ୍ତ ନିଖୋଜ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଆର୍ଯ୍ୟନଙ୍କୁ ବେଲ୍ ନା ଜେଲ୍? ଆଜି ସରୁଛି ରିମାଣ୍ଡ ଅବଧି, କୋର୍ଟ କରିବ ଫଇସଲା। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ଏନ୍ସିବି ଗିରଫ କରିଥିଲା। ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ଏନ୍ସିବି ଅକ୍ଟୋବର 7 ତାରିଖ ଯାଏଁ ରିମାଣ୍ଡକୁ ନେଇଥିଲେ। ତେବେ ଆଜି ସେହି ଅବଧି ସରୁଛି। ତେଣୁ ଏବେ ସମସ୍ତଙ୍କ ନଜର ଆର୍ଯ୍ୟନଙ୍କ ଉପରେ।
ଆଜି ରିମାଣ୍ଡ ଅବଧି ସରୁଥିବା ବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ।
ଖବର, ଲୋକଙ୍କୁ ଘାଇଲା କରୁଛି ମହଙ୍ଗା ମାଡ଼। କାରଣ ଆଳୁଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ପରିବା ରେଟ୍ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଓଡ଼ିଶାରେ ଟମାଟୋ କିଲୋ 60 ଟଙ୍କା ଥିବାବେଳେ ଭେଣ୍ଡି କିଲୋ 60, ତାହା ସହିତ ବିନ୍ସ 120, ଝୁଡ଼ଙ୍ଗ 80 ଟଙ୍କା ଥିବାବେଳେ ବାଇଗଣ 50ରୁ 60 ଟଙ୍କା ରହିଛି। ସେହିପରି ପୋଟଳ କିଲୋ ପ୍ରତି 80 ଟଙ୍କା ରହିଥିବା ବେଳେ ପେଟ୍ରୋଲ ଲିଟର 108 ଏବଂ ଡିଜେଲ ପ୍ରତି ଲିଟର 100 ଟଙ୍କା ପାର କରିଛି। ତାହା ସହିତ ଓଡ଼ିଶାରେ ଗ୍ୟାସ ଦାମ 926 ଟଙ୍କାରେ ପହଞ୍ଚିଛି।
ନବରାତ୍ରିର ପ୍ରଥମ ଦିନରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,000 ପାର ହୋଇଥିବା ବେଳେ 602 ଜଣ କୋଭିଡରେ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷେ କରୋନା ସଂକ୍ରମଣ ମାମଲା ବି ବଢ଼ିବାରେ ଲାଗିଛି। କେଉଁଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ତ କେଉଁଦିନ କମୁଛି। ଗତ ସପ୍ତାହରେ କରୋନାର ନୂଆ ମାମଲା 15,000 ତଳକୁ ଖସିଥିଲା। ଏବେ ଗତ 3 ଦିନ ହେବ କରୋନାର ଆକ୍ରାନ୍ତ ବଢ଼ିବାରେ ଲାଗିଛି। ଖବର, ମୁଣ୍ଡଳି ଦନ୍ତାହାତୀ ମୃତ୍ୟୁ ଘଟଣା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୁଣ୍ଡଳି ଦନ୍ତାହାତୀ ମୃତ୍ୟୁ ଘଟଣାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ମାନସିକ ଆଘାତ କାରଣରୁ ହାତୀର ମୃତ୍ୟୁ ହୋଇଛି। ମୃତ୍ୟୁର 3 ଦିନ ଅର୍ଥାତ୍ 72 ଘଣ୍ଟା ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି। ସାଲେପୁର ବ୍ଲକ ପଶୁ ସମ୍ପଦ ଅଧିକାରୀ ବନ ବିଭାଗକୁ ତାଙ୍କର ରିପୋର୍ଟ ଦେଇଛନ୍ତି। ଖବର, କ୍ରୁଜ୍ ଡ୍ରଗ୍ସ ପାର୍ଟି, ଓଡ଼ିଶାର ଦୁଇ ଜଣ ନୁହେଁ ବରଂ 20ରୁ ଅଧିକ ଜଣ ଥିଲେ ସାମିଲ। ଏବେ ଚର୍ଚ୍ଚାର ଶୀର୍ଷରେ ରହିଛି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି। ପୂର୍ବରୁ ହିଁ ବଲିଉଡରେ ଅନେକ ବଡ଼ ବଡ଼ ହସ୍ତିମାନେ ଡ୍ରଗ୍ସ ମାମଲାକୁ ନେଇ ଫସିଥିବା ବେଳେ ଏବେ ଏନ୍ସିବିର ଚକ୍କର କାଟୁଛନ୍ତି ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ତେବେ ଏହି ମାମଲାରେ ଏଯାବତ୍ 18 ଜଣ ଗିରଫ ହୋଇସାରିଲେଣି। ଅନ୍ୟପଟେ ଡ୍ରଗ୍ସ ସହିତ ଓଡ଼ିଶାର ଲିଙ୍କ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ, ଇଡିକୁ ପୁଣି ସମୟ ମାଗିଲେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅ। ଟାଟାରେ ଚାକିରି କରିଦେବା ନାଁରେ ଲକ୍ଷ ଲକ୍ଷ ଠକେଇ ଘଟଣାରେ ହୋଇଥିବା ଆର୍ଥିକ କାରବାର ସମ୍ପର୍କିତ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତିକୁ ଜେରା କରିବାକୁ ଇଡି ନୋଟିସ୍ କରିଥିଲେ। ଖବର, କରୋନା ବଢ଼ାଇଛି ଧନୀଙ୍କ ସମ୍ପତ୍ତି, ଆସିଲା ଫୋର୍ବସ ଧନୀ ତାଲିକା, ଦେଖନ୍ତୁ ଲିଷ୍ଟ। କରୋନା ମହାମାରୀ ବର୍ଷରେ ବଢ଼ିଛି ଧନୀଙ୍କ ସମ୍ପତ୍ତି। ଏହାରି ମଧ୍ୟରେ ବିଜନେସ୍ ମାଗାଜିନ୍ ଫୋର୍ବସ 2021 ଭାରତର 100 ଧନୀଙ୍କ ତାଲିକାରେ ପ୍ରକାଶ କରିଛି। ଏହା ଅନୁସାରେ 100 ଧନୀଙ୍କ ସମ୍ପତ୍ତି ରେକର୍ଡ 775 ଆରବ ଡଲାରରେ ପହଞ୍ଚିଛି, ଯାହାକି ପ୍ରାୟ 58.6 ଲକ୍ଷ କୋଟି ଟଙ୍କା। ଧନୀ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ମୁକେଶ ଆମ୍ବାନୀ। ପୂଜାରେ ବାତ୍ୟା ଭୟ, ଦୁଇଟି ବାତ୍ୟା ଦାନା ବାନ୍ଧିବା ଆଶଙ୍କା। 10ରେ ଉତ୍ତର ଆଣ୍ଡାମାନରେ ଲଘୁଚାପ, 13ରୁ ପ୍ରବଳ ଛେଚିବ। ବାତ୍ୟା ଡର ମାଡ଼ି ଆସିଲାଣି। ଠିକ୍ ପୂଜା ବେଳେ ଦକ୍ଷିଣ ଓଡ଼ିଶାରେ ମାଡ଼ ହୋଇପାରେ। ବାତ୍ୟାରୁ ବର୍ତ୍ତିଗଲେ ବି ପ୍ରବଳ ବର୍ଷାରେ ବୁଡ଼ି ରହିବ ଓଡ଼ିଶା, ଏମିତି ଆଶଙ୍କା କଲେଣି ପାଣିପାଗ ବିଶେଷଜ୍ଞମାନେ। ପାଣିପାଗ ବିଭାଗ କିନ୍ତୁ ଏବେଠାରୁ ସେମିତି କୌଣସି ସୂଚନା ଦେଇନାହାନ୍ତି। ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତା 8ରେ ନନ୍ଦନକାନନରେ ଚାଲିବ ଶିଶୁ ରେଳଗାଡ଼ି। ପର୍ଯ୍ୟଟକଙ୍କ ପାଇଁ ପୁଣି ଖୁସି ଖବର। ଆସନ୍ତା 8 ତାରିଖରେ ନନ୍ଦନକାନନରେ ଚାଲିବ ପୁଣି ଥରେ ଶିଶୁ ରେଳଗାଡ଼ି। ଏହା ସହିତ ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା କାର୍ଯ୍ୟର ଶୁଭାରମ୍ଭ କରିବେ ବିଭାଗୀୟ ମନ୍ତ୍ରୀ ବିକ୍ରମ ଆରୁଖ। ଅତ୍ୟାଧୁନିକ ଟ୍ରେନ୍ ପ୍ରଚଳନ ପାଇଁ ସମସ୍ତ କାର୍ଯ୍ୟ ଶେଷ ହୋଇଥିବା ବେଳେ ରୋପୱେ କାର୍ଯ୍ୟ ପାଇଁ ସ୍ଥାନ ନିରୂପଣ ସହିତ ପରିବେଶ ମଞ୍ଜୁରୀ କାର୍ଯ୍ୟ ସମାପ୍ତ ହୋଇଛି। ଖବର, ଚାନ୍ଦିପୁର ଆଇଟିଆରରୁ ତଥ୍ୟ ଚୋରି ଘଟଣା, ଆଜି ହାଇକୋର୍ଟରେ ଶୁଣାଣି। ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ର ପ୍ରତିରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ଘଟଣା ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲା। ଦୃଷ୍ଟିରୁ ଆଜି ହାଇକୋର୍ଟରେ ଏହି ମାମଲାର ଶୁଣାଣି ହେବ। ଖବର, ବିଧାୟକଙ୍କ ନାଁରେ 2000 ଟଙ୍କା ଜରିମାନା। ନିଷିଦ୍ଧାଞ୍ଚଳରେ ଗାଡ଼ି ଚଳାଇବା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ପାଇଁ ପଡ଼ିଛି ମହଙ୍ଗା। ଶ୍ରୀମନ୍ଦିର ସମ୍ମୁଖରେ ଗାଡ଼ି ଭର୍ତ୍ତି କରିଥିବାରୁ ବିଧାୟକଙ୍କ ଠାରୁ 2000 ଟଙ୍କା ଜରିମାନା ଆଦାୟ କରାଯାଇଛି। ପୋଲିସ ବିଧାୟକଙ୍କ ଠାରୁ ଜରିମାନା ଆଦାୟ କରିଛି। ବିଧାୟକଙ୍କ ଗାଡ଼ି କଟକଣା ଉଲ୍ଲଂଘନ କରି ଶ୍ରୀମନ୍ଦିର ନିକଟରେ ବେଆଇନ ଭାବେ ପାର୍କିଂ ହୋଇଥିଲା। ପରବର୍ତ୍ତୀ ଖବର, ଦରଦାମରେ ନାହିଁ ଲଗାମ। ନିଦାବିଷ୍ଣୁ ସାଜିଛନ୍ତି ରାଜ୍ୟ ସରକାର। ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଡାଲି, ପିଆଜ ସବୁ ମହଙ୍ଗା ହୋଇଛି। ରାଜ୍ୟରେ ଏବେ ବିଭିନ୍ନ ଜିନିଷର ଦରଦାମ ବଢ଼ିବାରେ ଲାଗିଛି। ଏହି କ୍ରମରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଠାରୁ ଆରମ୍ଭ କରି ଖାଇବା ତେଲ, ଡାଲି, ପିଆଜ ଭଳି ନିତ୍ୟାବଶ୍ୟକ ଜିନିଷ ଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଗୋଟେ ପଟେ କରୋନା ମହାମାରୀ କାରଣରୁ ଅନେକ ଲୋକଙ୍କ ଜୀବନ ଜୀବିକା ଚାଲି ଯାଇଥିବା ବେଳେ ଏହି ଅନ୍ୟପଟେ ଏହି ଦାମ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।